ଟ୍ୱିନସିଟି ଭୁବନେଶ୍ୱର ଓ କଟକରେ ବି ଜାରି ହୋଇଛି କଡା କଟକଣା। ଆଜି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଏଥିରେ ନିଶା ସେବନକାରୀଙ୍କୁ କଡା ଚେତାବନୀ ଦିଆଯାଇଛି। ଟ୍ୱିନ୍ ସିଟିରେ 144 ଧାରା ଜାରି ହୋଇଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରିବାକୁ ନା କରିଛି ନୂଆ ଏସ୍ଓପି। ଏଥିସହ ଆପାର୍ଟମେଣ୍ଟଗୁଡ଼ିକରେ ମଧ୍ୟ କଡା କଟକଣା ଜାରି କରାଯାଇଛି। ଯଦି ସେଲିବ୍ରେସନ ପାଇଁ ଭିଡ଼ ଦେଖାଯାଏ, ତେବେ ପୋଲିସ ନେବ କଡା କାର୍ଯ୍ୟାନୁଷ୍ଠାନ। ଏଥିସହ ରାଜଧାନୀର ବିଭିନ୍ନ ଛକଗୁଡ଼ିକରେ ନାକାବନ୍ଦୀ ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ।
ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ଜାରି କରାଗଲା। ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଗଲା। ତେବେ ଦୈତ୍ୟନଗରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ କ'ଣ ରହିବ ସୁରକ୍ଷା ବ୍ୟବସ୍ଥା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ police commissioner doctor Sudhanshu Sarangi sir ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିସାରିଛି, ବର୍ତ୍ତମାନ ଦୈତ୍ୟନଗରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ସାର୍?
ଆପଣ ଜାଣିଛନ୍ତି, ରାଜ୍ୟ ସାରା ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଅଛି। ତା ଅର୍ଥ ହେଉଛି ହୋଟେଲରେ, କ୍ଲବରେ, ରେସିଡେନ୍ସିଆଲ ଏରିଆରେ କୌଣସି ଜାଗାରେ ଆପଣ ଏକାଠି ହେଇପାରିବେ ନାହିଁ। ତା ସାଥିରେ ସାଥିରେ ଯେହେତୁ ରାତି 9ଟାରେ କର୍ଫ୍ୟୁ ଲାଗିଛି, ରାତି 9ଟାରୁ କର୍ଫ୍ୟୁ ଲାଗୁଛି, ସେ ଦୃଷ୍ଟିକୋଣରୁ ଗମନାଗମନ ଉପରେ ମଧ୍ୟ କଟକଣା ରହିବ।
ସାର୍, ଯେହେତୁ ରାତି ସମୟରେ ଯେଉଁ ଆପଣ ଜାରି କରିଛନ୍ତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ, ସୁରକ୍ଷା କେଉଁ ଦିଗକୁ ନେଇକି ଅଧିକ ସୁରକ୍ଷା ଦିଆଯିବ? ଯେହେତୁ କାହିଁକି ନା ଆମେ ଦେଖିଛୁ ଯେତେବେଳେ ଜିରୋ ନାଇଟ୍ ହୁଏ ସେତେବେଳେ ବାହାରୁ ଲୋକମାନେ ଭୁବନେଶ୍ୱର ଆସିଥାନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। କେଉଁ ଦିଗକୁ ଆପଣ ଅଧିକ ଗୁରୁତ୍ୱ ଦେବେ?
ମୁଁ ଭାବୁଛି ଏଥର କେହି ଆସିବେନି, ସବୁ ତ ବନ୍ଦ ରହିବ ରାତି 9ଟା ପରେ। ଆଉ ସାଧାରଣତଃ ଲୋକମାନେ ଏକାଠି ନ ହେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯେଉଁମାନେ ବାହାରକୁ ବାହାରିବେ ଏବଂ ଅତ୍ୟାବଶ୍ୟକୀୟ ସଂସ୍ଥା ସାଥିରେ ତାଙ୍କ ସମ୍ପୃକ୍ତି ନାହିଁ, ତାଙ୍କୁ ପୋଲିସ ନିଶ୍ଚିତ ଭାବେ ଅଟକେଇ ଦେବ। ବାରମ୍ବାର ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ କହୁଛି, ଅନୁରୋଧ କରୁଛି, ଏକାଠି ହୁଅନ୍ତୁ ନାହିଁ, ରୁଣ୍ଡ ହୁଅନ୍ତୁ ନାହିଁ। ଆଜି ଉପରେ କଟକଣା ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଅଟକାଯିବ। ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଥିବେ ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପଠାଯିବ, ଡାକ୍ତରୀ ମାଇନା ପାଇଁ ପଠାଯିବ ଏବଂ ଆବଶ୍ୟକ ପଡ଼ିଲେ କୋର୍ଟକୁ ପଠାଇ ଦିଆଯିବ, ଚାଲାଣ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଥିଲେ ହେଉଛି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ ଚଳିତ ବର୍ଷ ଯେହେତୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ତାଙ୍କର ଗାଇଡ଼ଲାଇନ୍ ଜାରି କରାଯାଇଛି, ତେଣୁକରି ଦୈତ୍ୟନଗରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ସବୁ ଛକମାନଙ୍କରେ ନାକାବନ୍ଦୀ କରାଯିବ ଏବଂ ଅମାନିଆ ଯିଏ ରହିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।